ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଭାଶିଷ ପଥାଳ। ଆଜିର ଏକ ଏମିତି କଥା କହିବାକୁ ଯାଉଅଛି ଯେ ଆପଣଙ୍କ ଜୀବନରେ ଏକ ଅପୂର୍ବ ପରିବର୍ତ୍ତନ ଆସିବ। ଆପଣଙ୍କ ଜୀବନରୁ ଯେକୌଣସି ଅଦରକାରୀ ସମୟ ନଷ୍ଟ କରୁଛନ୍ତି, ତା ଏହା ଏବେଠାରୁ ହିଁ ଦୂରେଇ ଯିବ। ଆପଣ ଚିନ୍ତା କରନ୍ତୁ, ଯଦି ଏକ ମଣିଷ ମରୁଭୂମିରେ ଯାତ୍ରା କରୁଅଛି, ତାଠାରୁ ପାନୀୟ ଜଳ ସରିଯାଉଛି, ସେ ତା ଜୀବନ ବଞ୍ଚାଇବା ପାଇଁ ଦରକାର ପଡ଼ିଲେ ତା ପରିସ୍ରା ପାନ କରିବ। ଗୋଟେ ସାଧାରଣ ମଣିଷ, ଆମେ ଯଦି ତାକୁ କହୁନ୍ତି ଦୁଇ ଜଣ ଗୁଣ୍ଡାଙ୍କ ସହ ଲଢ଼ିବା ପାଇଁ, ସେ କ'ଣ କରିବ? ନିଶ୍ଚୟ ଭାବରେ ଆପଣ କହିବେ ଯେ ନା। କାହିଁକି ନା ସେ ଲୋକଙ୍କ ଲଢ଼ିବା ସହିତ ଡରିବ। ଯଦି ସେ ତା ପିଲାଟିକୁ କିଡ଼ନାପ୍ କରିନେଇ ଯାଉଛନ୍ତି, ତେବେ ସେ ଦୁଇ ଜଣ କ'ଣ, 10 ଜଣ ଗୁଣ୍ଡାଙ୍କ ସହିତ ଲଢ଼ିବା ପାଇଁ ଆଗେଇ ଯିବ। କାହିଁକି ନା ସେ ତାର ପିଲାର ପ୍ରଶ୍ନ ଅଛି, ତା ପିଲାକୁ ବଞ୍ଚାଇବାର ଅଛି। ପ୍ରଥମ କେସ୍ରେ ସେ କାହିଁକି ପରିସ୍ରା କରି ପାନ କରିବ ନା ତା ଜୀବନ ବଞ୍ଚାଇବାର ଅଛି। ଦ୍ୱିତୀୟ କେସ୍ରେ ସେ କାହିଁକି ଗୁଣ୍ଡାଙ୍କ ସହ ଲଢ଼ିବ ନା ପିଲାର ଜୀବନକୁ ବଞ୍ଚାଇବାର ଅଛି। ତ ଏ କାହିଁକିକୁ କୁହାଯାଏ why factor. A why factor ଯାହାର ଯେତେ ଷ୍ଟ୍ରଙ୍ଗ, ଯେତେ କ୍ଲିଅର, ସେ ଲୋକ ସେତେ ସକ୍ସେସଫୁଲ୍। ଏଇ ଭିଡ଼ିଓଟି ଆଜି ପ୍ରତ୍ୟେକ ପିଲାଙ୍କର କି ଯିଏ ବି ଦେଖୁଛନ୍ତି, ଆଜି ତାଙ୍କ ଆଖି ଖୋଲିଦେବ। କାରଣ ଆଜି ଆପଣଙ୍କୁ ଆଜି ପର୍ଯ୍ୟନ୍ତ କେବେ ନିଜେ ନିଜକୁ ପଚାରିଛନ୍ତି କି, କାହିଁକି ଆମେ କାମ କରିବା, ଏ କାର୍ଯ୍ୟ କରିବାର ଆମକୁ ଆଗକୁ କ'ଣ ମିଳିବ? କାହିଁକି ଆମେ ପାଠ ପଢ଼ିବା? କାହିଁକି ଆମେ ଚାକିରିଟେ କରିବା? କାହିଁକି ଆମେ ମଣିଷ ଜନ୍ମ ନେଇଛେ? ଏହା ଆମେ କେବେ ପଚାରିନାହୁଁ। ଏହି ସମୟରୁ ଆପଣ ପଚାରିବା ଆରମ୍ଭ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରୁ 95% ଅଦରକାରୀ ସମୟ ଦୂରେଇ ଯିବ। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ୁଛି, ସେ ନିଜକୁ ପଚାରୁ, ମୁଁ କାହିଁକି ପାଠ ପଢ଼ୁଛି? ଦେଖିବେ, ସେ ତା ପାଠପଢ଼ାରେ କେମିତି ଏକ ଅଲଗା ଡିଟେକ୍ସନ୍ ଆସିବ। ତା ମୁଣ୍ଡକୁ ଆସିବ ନା, ମୁଁ ପାଠ ପଢ଼ୁଛି, ମୋର ଭବିଷ୍ୟତ ତିଆରି କରିବାର ଅଛି। ତେଣୁ ସେ ଆଗରୁ ଯେମିତି ପାଠ ପଢ଼ୁଥିଲା, ଏବେ ସେ ଡିଫରେଣ୍ଟ ଟାଇପ୍ର ପଢ଼ିବ, କନଫିଡେଣ୍ଟର ସହ ପଢ଼ିବ, ଇଚ୍ଛା ସହିତ ପଢ଼ିବ, ସୁନ୍ଦର ମନୋବୃତ୍ତିର ସହ ପଢ଼ିବ। କାହିଁକି ନା ତାର ସଫଳତାର ସହ ଶୀର୍ଷରେ ପହଞ୍ଚିବାର ଅଛି ଆଗକୁ। ଯେତେବେଳେ ଗୋଟେ ସର୍ଭିସ୍ ହୋଲ୍ଡର, ମାନେ ଚାକିରିଆ ପର୍ସନ୍ ଟେ ପଚାରିବ ନିଜକୁ, ମୁଁ କାହିଁକି ଚାକିରିଟେ କରୁଛି? କାହିଁକି ନା ମୋତେ ନିଜକୁ ସକ୍ସେସ୍ ହେବାର ଅଛି, ପ୍ରମୋସନ୍ ପାଇବାର ଅଛି, ଦରମା ବୃଦ୍ଧି କରିବାର ଅଛି। ତେଣୁକରି ସେ ଦେଖିବେ, ତା ଇଚ୍ଛା ସହରେ କମ୍ପାନୀର ହଉ କି ଯେକୌଣସି କାର୍ଯ୍ୟରେ ହଉ, ତା ମନୋବୃତ୍ତି ସହ କାର୍ଯ୍ୟଟେ କରିବ। ସପୋଜ ଗୋଟେ ଯେତେବେଳେ ଘରେ ମା ହଉ କି ଭଉଣୀଟେ ହଉ ରୋଷେଇଟେ କରୁଛି, ମୁଁ କାହିଁକି ରୋଷେଇଟେ କରୁଛି? ମୋ ପିଲା ଛୁଆ ଖାଇବେ କି ମୋ ଫ୍ୟାମିଲିରେ ଖାଇବେ, ମୋ ଖାଦ୍ୟ ଖାଇଲା ପରେ ତାଙ୍କର ସ୍ୱାଦିଷ୍ଟ ଲାଗିବ କି ଖାଦ୍ୟକୁ ସେମାନେ ତାଙ୍କ ଦେହରେ ଭଲସେ କୌଣସି ଜିନିଷ, ସପୋଜ ଗୋଟେ ଜିନିଷ କୌଣସି ପ୍ରକାରର ବି ଯାହା ବି ହଉ କି ଖାଦ୍ୟଟେ ସ୍ୱାଦିଷ୍ଟ ହୋଇକି ମାନେ ମନକୁ ଛୁଇଁଲା ଭଳିଆ ଖାଦ୍ୟ ହୋଇଥିବ। ତେଣୁକରି ସେ ତା ମନ ବୃତ୍ତି ଲଗେଇକି ସେ ଖାଦ୍ୟକୁ ବନେଇବ। ତେଣୁକରି ଜୀବନରେ ଏତିକି ଜାଣିଥାନ୍ତୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ କି କାର୍ଯ୍ୟ କରିବା ବେଳେ ଆମେ ମନକୁ ଗୋଟେ ଜିନିଷ ପଚାରିବା, ଆମେ କାହିଁକି କାର୍ଯ୍ୟଟେ କରିବା? ଦେଖିବେ, ଆପଣଙ୍କ ମନକୁ ଏମିତି ଏକ ଅଦ୍ଭୁତ ଗୋଟେ ମାନେ ଭାବନା ଆସିବ, ଯାହାକି ଆମେ ନା ସେଇ ଭାବନାଟି ଆପଣଙ୍କୁ ଜୀବନରେ ଶୀର୍ଷରେ ପହଞ୍ଚାଇବ, ଯାହାକି ଜୀବନରେ ଆମେ ଗୋଟେ ସକ୍ସେସଫୁଲ୍ ହେବାର କାରଣ ହିଁ ସୃଷ୍ଟି କରିବ। ଏଇ why ଫ୍ୟାକ୍ଟରଟି ଜୀବନରେ ବହୁତ ଦରକାର ଅଛି। ଆମେ କେବେ କାହାକି ଜୀବନରେ ଆମେ ପଚାରିନୁ। କେବେ ଥରେ ପଚାରିକି ଦେଖନ୍ତୁ, ଆମେ କୌଣସି କାର୍ଯ୍ୟ କରିବାର କାହିଁକି ଆମେ କାର୍ଯ୍ୟଟେ କରୁଛେ। ଯଦି ବନ୍ଧୁଗଣ, ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଗକୁ ମୁଁ ଆପଣଙ୍କୁ ବହୁତ ଜିନିଷ କହିବାର ଅଛି, ଯେଉଁଟାକି ମାନେ ରିଏଲ୍ ଲାଇଫ୍ କଥା କହିବି।
ଜୀବନରେ ଏମିତି ଗୋଟେ ଶୀର୍ଷକୁ ପହଞ୍ଚାଇ ଦେବ, ଯାହାକି ଆମେ ସକ୍ସେସଫୁଲ୍ ହେବାର ଗୋଟେ କାରଣ ସୃଷ୍ଟି ହେବ। ଧନ୍ୟବାଦ। ଜୟ ଜଗନ୍ନାଥ।